ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ପାଣିଗ୍ରାହୀ, ପଣ୍ଡିତ ଆଶୁତୋଷ ପାଣିଗ୍ରାହୀ, ପଦମପୁର ନୃସିଂହନାଥ ମନ୍ଦିରରୁ ଆସିଛି। ଆଉ ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ।
ପଦମପୁର ନୃସିଂହନାଥ, ପଦମପୁର କୋଉ ଜାଗା, କୋଉ ପଦମପୁର, କୋଉଠା?
ବରଗଡ଼ ଜିଲ୍ଲା।
ବରଗଡ଼ ପଦମପୁର। ଆଚ୍ଛା, ହଉ କୁହନ୍ତୁ।
ମୁଁ ଆସିବାର ଗୋଟେ ଭିନ୍ନ ଉଦ୍ଦେଶ୍ୟ ଥିଲା, କିନ୍ତୁ ଏଠି ଯେଉଁ ପ୍ରକାର ମୋତେ ଅନୁଭବ ଲାଗିଲା, ମୁଁ ତ ଜୀବନରେ ପ୍ରଥମ ଥର ପୁରୀ ମନ୍ଦିର ଆସିଛି। ବିଶ୍ୱାସ ଥିଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନାହିଁ, କିନ୍ତୁ ଯେତେବେଳେ ପୋଲିସ ମୋତେ ଅଟକେଇଲା, ତାପରେ ଗୋଟେ ଛୁଆଟେ ଡାକିଲା, ଗୋଟେ 8 ବର୍ଷର ଛୁଆ। ତା ଡାକ ଶୁଣି ପୋଲିସ ମହାଶୟ ନିଜେ ମୋତେ, ହଁ, ମହାଶୟ ନିଜେ ଯାଆନ୍ତୁ କହିଲେ। ବ୍ୟାରିକେଡ଼ ଡେଗିକି, ହଁ, ବ୍ୟାରିକେଡ଼ ଡେଗିକି ମୁଁ ଯେତେବେଳେ ଗଲି, ମନ୍ଦିର ଦ୍ୱାରସ୍ଥ ହେଲି, ମୁଁ ମୁଣ୍ଡିଆ ମାରିଲି, ହଁ, ମୁଣ୍ଡିଆ ମାରିଲି। ତାପରେ ଦିବ୍ୟ ଅନୁଭବ ହେଲା ଯେ ସତେ ସେ ବାଲକଟା କିଏ? ତାପରେ ମୁଁ ତାର ହାତ ଧରିକି ମନ୍ଦିର ଭିତରକୁ ପ୍ରବେଶ କରୁଥାଏ। ଅନେକ ଲୋକ ସେ ବାଲକକୁ ଦେଖିକି ପୁରା ବାଟ ଛାଡ଼ି ଦେଉଥାନ୍ତି। ମୁଁ ଅନୁଭବ କଲି କିଏ, ମୁଁ ତ ତାକୁ ଚିହ୍ନିନି, ଜାଣିନି, କିଛି କରିନି, କିନ୍ତୁ ସେ ମୋ ହାତ ଧରିଛି, କେମିତି ମୋତେ ମନ୍ଦିର ଭିତରକୁ ପ୍ରବେଶ କରୁଛି? ଦଇତାପତି ସେବକମାନେ ମୋର ମୁଣ୍ଡ ବାଡ଼େଇଲେ, ହଁ, ବେତ ବାଡ଼େଇଲେ। ତାପରେ ମନ୍ଦିରଙ୍କର ଆଜି ଯେଉଁ ଦିବ୍ୟ ଅନୁଭବ କଥା ହେଲା, ଜଗନ୍ନାଥଙ୍କର ପୂର୍ଣ୍ଣ ଅବୟବ ମୁଁ ଦର୍ଶନ କରିବାର ସୁଯୋଗ ପାଇଲି। ପଣ୍ଡିତ ମହାଶୟ ମୋତେ ଦେଖିକି ବହୁତ ଖୁସି ହେଇଗଲେ। ତାପରେ ଜଗନ୍ନାଥଙ୍କର ଯେଉଁ ପୀତ ଆମର ସବୁଜ ରଙ୍ଗର ବେଶ ଆଜି ହେଇଛି, ବହୁତ ସୁନ୍ଦର ମୋତେ ଅନୁଭବ ହେଲା। ତାପରେ ତୁଳସୀ ମାଳ, ମୋ ଜଗନ୍ନାଥଙ୍କ ଆଜ୍ଞା ମାଳ ମୋତେ ମିଳିଗଲା। କିନ୍ତୁ ମୁଁ ହଠାତ୍ ଦେଖିଲି ଭିଡ଼ ଭିତରେ ସେ ଛୁଆ ଆଉ ନାହିଁ। ସେ ଛୁଆକୁ ମୁଁ ଖୋଜିଲି, ପଣ୍ଡିତ ମହାସଭାକୁ ଗଲି, ମୁକ୍ତିମଣ୍ଡପକୁ ଗଲି, ଏ ଛୁଆଟାକୁ ଦେଖିଛ କି ନା, ଆଉ ପାଇଲି ନାହିଁ। ମୋର ଅନୁଭବ ହେଲା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ କେତେ ବର୍ଷ ପରେ ଆସିଲେ କହିଲେ?
ମୁଁ ଜମାରୁ ଆସିନଥିଲି।
ଆଜି ପ୍ରଥମ।
ପ୍ରଥମରୁ ଦର୍ଶନ ହେଲା। ଆଉ ପ୍ରଥମରୁ ମହାବାହୁ ମୋତେ ନିଜେ ବାହୁକୁ, ମୋର ବାହୁକୁ ଧରିକି ମୋତେ ମନ୍ଦିରକୁ ପ୍ରବେଶ କରିବାର ମୋତେ ସୁଯୋଗ ଦେଇଛନ୍ତି।
ଯାଦୁ ଜାଣିଛନ୍ତି?
ଯାଦୁ ନାହିଁ, ମୁଁ ଏବେ ପୋଲିସ ମହାଶୟଙ୍କୁ ପଚାରି।
ଠିକ କଥା, ସତ କଥା। ଆଉ ମହାପ୍ରଭୁ ନିଜେ ଧରିବା ଇଏ ତ ସହଜ କଥା ନୁହଁ। ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ ଛୋଟ ଯୋଉ ବେଶରେ ମହାପ୍ରଭୁ ତ ଆଉ କ'ଣ, ନିଶ୍ଚିତ ଭାବରେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଦୀର୍ଘ ଦିନ ପରେ ଆଜି ଆସିଲେ, କେବେ ମହାପ୍ରଭୁଙ୍କ କଥା ମନେ ପଡ଼ିନି?
ଦୀର୍ଘ ଦିନରୁ ନାହିଁ, ମୋ ଜନ୍ମରୁ ଆଜି।
ଜନ୍ମରୁ ଆଜି ପ୍ରଥମ। ଆଚ୍ଛା, ମହାପ୍ରଭୁଙ୍କ କଥା ଭିତରେ ମନେ ପଡ଼ିନି?
ନା, ମୁଁ ଟିଭି ଦେଖେ, ସବୁ ଚ୍ୟାନେଲରେ ଦେଖେ, ଆପଣଙ୍କର ଚ୍ୟାନେଲରେ ବି ମହାବାହୁଙ୍କୁ ଦେଖେ, ଦର୍ଶନ କରେ।
କେବେ ଆସିବାକୁ ମହାପ୍ରଭୁଙ୍କୁ ଟିକେ ଯାଉଛି ଦର୍ଶନ କରି ଆସିବି ବୋଲି ସେମିତି କିଛି ମନ ହୋଇନି?
ଚିନ୍ତା କରିଥିଲି, କିନ୍ତୁ ଭଗବାନଙ୍କର ତାଙ୍କର ମୋ ପ୍ରତି ବୋଧେ ଅହେତୁକ କରୁଣା ନଥିଲା, କିନ୍ତୁ ହଠାତ୍ ମୋ ପ୍ରତି କରୁଣା ହେଲା, ମୁଁ ଆସି ପହଞ୍ଚିଲି ଏବଂ ଦିବ୍ୟ ଅନୁଭବ ଲାଭ କଲି। ଆଉ ଏ ସୁଯୋଗ ବୋଧେ ଜୀବନରେ ଆଉ ମୋତେ ମିଳିବ କି ନାହିଁ ମୁଁ ସନ୍ଦେହରେ ରହିଲି, କିନ୍ତୁ ବିଶ୍ୱାସ ରଖିଛି ମୁଁ ଯେବେ ବି ଆସିବି ସେ ଛୋଟ ବାଳକ ରୂପରେ ମୋତେ ଜଗନ୍ନାଥ ମହାବାହୁ ମୋତେ ମୋର ବାହୁକୁ ଧରିକି ତାଙ୍କ ମନ୍ଦିରକୁ ପ୍ରବେଶ କରାଇବେ। ଏବଂ ନୃସିଂହ ମୋର ଯିଏକି ଆରାଧ୍ୟ ଦେବତା, ନୃସିଂହନାଥ ମନ୍ଦିରର ମୁଁ ପୂଜକ ମଧ୍ୟ ଅଛି।
ଆପଣ ନାଁ କ'ଣ କହିଲେ?
ଆଶୁତୋଷ ପାଣିଗ୍ରାହୀ। ଆଉ ସେ ହିଁ ମୋତେ ଦର୍ଶନ କରାଇଛନ୍ତି ବୋଲି ମୋର ବିଶ୍ୱାସ ରହୁଛି। ଆଉ ମୋର ପ୍ରତିଟି ଜୀବନର ବିଶ୍ୱାସ ଉପରେ ଜଗନ୍ନାଥଙ୍କର ବିଶ୍ୱାସ ରହିଗଲା, ଅତୁଟ ରହିବ, ନିଶ୍ଚିତ ରହିଛି। ଏବଂ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏ ଜଗତର ଠାକୁର ଜଗନ୍ନାଥ।
ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଜଗତର ଠାକୁର ଜଗନ୍ନାଥ। ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ତାଙ୍କର ପ୍ରେରଣାରେ ଟିଭି ଦେଖିକି ମୁଁ ଆସିଛି, ନହେଲେ ମୋର ପୁରୀ ଆସିବାର କେବେ ମନ ନଥିଲା। କିନ୍ତୁ ଆଗ୍ରହ ଠାକୁର ନିଜେ ମୋତେ କଢ଼େଇକି ଆଣିଛନ୍ତି ବୋଲି କହିଲେ ବି ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ଯିଏ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆସୁନଥିଲେ, ପୁଣି ଜଣେ ଓଡ଼ିଆ ଲୋକ, ତେଣୁ ମହାପ୍ରଭୁ ତାଙ୍କୁ ଯେତେବେଳେ ତାପରେ ସମୟର କୁ ଅପେକ୍ଷା କରିବାକୁ ପଡ଼େ, ଆଉ ସେ ସମୟ ନ ଆସିଲେ ଆଉ ସେ ଆସିପାରନ୍ତିନି। ଆଉ ମହାପ୍ରଭୁ ଆଜି ନେଇକି ଆସିଲେ, ମହାପ୍ରଭୁଙ୍କ କୃପା ହେଲା। ଏଇ ବି ଅସାଧାରଣ କୃପା ଆଜି ଏତେ ଦିନ ପରେ ଯେତେବେଳେ ଭକ୍ତ ମୋର ଆସିଛି ପାଖକୁ, ତେଣୁ ମହାପ୍ରଭୁ ସେଇଭଳି କୋଳେଇ ନେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ପବିତ୍ର କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହାଯାଏ। ଏଠି ଯିଏ ଆସିବେ ଶ୍ରୀ ସମ୍ପନ୍ନ ହେବେ, ଏହା ନିଶ୍ଚିତ ଭାବରେ ମୁଁ ଅନୁଭବ କଲି। ଆଉ ସମସ୍ତଙ୍କୁ ନିବେଦନ କରିବି, ଏହି ଶ୍ରୀକ୍ଷେତ୍ରକୁ ବର୍ଷକ 2-3 ଥର କମ୍ରେ ଆସନ୍ତୁ ଏବଂ ଅନୁଭବକୁ ନିଜେ ସାଉଁଟି ନିଅନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିଜକୁ ଏବଂ ଜଗନ୍ନାଥଙ୍କୁ ନିଜର ଭକ୍ତିପୁଷ୍ପ ନୈବେଦ୍ୟ ସମର୍ପିତ କରନ୍ତୁ।
ଜୟ ଜଗନ୍ନାଥ।
ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।